ଖରାଦିନରେ ଲେମ୍ବୁ ବଜାରରେ ନିଆଁ। ଲେମ୍ବୁ ଗୋଟା ଏବେ 8ରୁ 10 ଟଙ୍କା ଛୁଇଁଛି। ଖାଇବା ଥାଳିରୁ ଉଭାନ ହୋଇଛି ଲେମ୍ବୁ। ଏବେ ଗୋଟିଏ ଲେମ୍ବୁ କିଣିବାକୁ ମଧ୍ୟ ଭୟ କରୁଛନ୍ତି ଗ୍ରାହକ। ପ୍ରତିଦିନ ଲେମ୍ବୁର ମୂଲ୍ୟ ବଢ଼ୁଛି। ଓଡ଼ିଶାର ବରଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ଲେମ୍ବୁ ଚାଷ କରାଯାଉଛି। ବର୍ଷର 4 ମାସ ଏହି ଜିଲ୍ଲାରୁ ଲେମ୍ବୁ ମିଳିଥାଏ।
ମୋ ଲେମ୍ବୁ ବେପାର କରିବାର ହେଇଗଲାଣି 40 ବର୍ଷ। 40 ବର୍ଷ ଭିତରେ ଏତେ ରେଟ୍ କେବେ ବି ମୁଁ କିଣିନଥିଲି ଲେମ୍ବୁ ବସ୍ତା। ଯେଉଁ ଲେମ୍ବୁ ଆମେ 500, 600, 700ରେ କିଣୁଥିଲୁ, ବର୍ତ୍ତମାନ ସେଇଟା 7000, 8000 ଟଙ୍କା ବୁରା ହେଲାଣି। ଯେଉଁ ଲୋକ 10 ଟଙ୍କା ନେଉଥିଲେ ନା 20 ଟଙ୍କା ଦେଇତେ ସେମାନଙ୍କୁ ବାଧୁଛି, 10 ଟଙ୍କା ଦେଇତେ ବାଧୁଛି। ଯେଉଁମାନେ 10 ଟଙ୍କା ନେଉଥିଲେ ସେମାନେ ନା ପଚାରୁଛନ୍ତି, ନେଇକି ନେଉନାହାନ୍ତି, ପଳାଉଛନ୍ତି।
ଲେମ୍ବୁ ବର୍ତ୍ତମାନ ଗୋଟି 10 ଟଙ୍କା, 15 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କିନ୍ତୁ ଆମେ ବର୍ତ୍ତମାନ ନେବା ପାଇଁ ବି ଅକ୍ଷମ। କିନ୍ତୁ ବାଧ୍ୟ ବାଧକତାରେ ଆମେ ଲେମ୍ବୁ ଗୋଟେ ନେଇକି ଏଇ ଖରା ପାଇଁ ଟିକେ ପିଇବା ପାଇଁ ଚାହୁଁଛୁ। କିନ୍ତୁ ସେତିକି ବି ଆମେ ନେବା ପାଇଁ କୁଣ୍ଠାବୋଧ କରୁଛୁ, କାରଣ ଯାହାକି ଯେତିକି ଦର ଦାମ ହେଇଛି, ଆଗରୁ 10 ଟଙ୍କାରେ 4-5ଟି ଲେମ୍ବୁ ମିଳୁଥିଲା, ହୁଏତ ଖରାଦିନ ପାଇଁ ତାହା କମିଯାଇଥାଇପାରେ, କିନ୍ତୁ ଏତେ ଅଧିକ ରେଟ୍ ହେଲେ ମଧ୍ୟ ଆମେ ନେବା ପାଇଁ ବହୁତ କୁଣ୍ଠାବୋଧ ପ୍ରକାଶ କରୁଛୁ।